ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି OPSC, Odisha public service commission ତରଫରୁ, ଯାହାକି ଲେକ୍ଚରର୍ସ ପୋଷ୍ଟ ପାଇଁ ନୋଟିଫିକେସନ୍ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି OPSC ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ପଦବୀ ପାଇବେ ଆପଣ ଲେକ୍ଚରର୍ସ ପୋଷ୍ଟ ପାଇଁ ନୋଟିଫିକେସନଟି ରହିଛି। ଯେଉଁ ହୋମିଓପାଥିକ୍ ମେଡ଼ିକାଲ କଲେଜ ରହୁଛି, ସେଇଥିରେ ହିଁ ଆପଣଙ୍କୁ ଲେକ୍ଚରର୍ସ ପୋଷ୍ଟରେ ରିକ୍ରୁଟମେଣ୍ଟ କରାଯିବ, ନିଯୁକ୍ତି ଦିଆଯିବ। ଟୋଟାଲ୍ ପୋଷ୍ଟ ରହିବ ଏଥିରେ 49 ଭ୍ୟାକେନ୍ସି। ଟୋଟାଲ୍ ଉପରେ ରହୁଛି 49ଟି ଭ୍ୟାକେନ୍ସି, ଯେଉଁଥିରେ କି ଜେନେରାଲରେ 26ଟି ଭ୍ୟାକେନ୍ସି, SEBC କ୍ୟାଟେଗୋରୀରେ ଦୁଇଟି, SC କ୍ୟାଟେଗୋରୀରେ ନଅଟି ଭ୍ୟାକେନ୍ସି, ST କ୍ୟାଟେଗୋରୀରେ 12ଟି ଭ୍ୟାକେନ୍ସି। ଟୋଟାଲ୍ ଉପରେ ରହୁଛି 49 ଭ୍ୟାକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିବ ଆପଣଙ୍କର ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 10/7/2020ରୁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ବା ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ ହେଉଛି ଏବଂ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ରହୁଛି 10/8/2020 ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ। ସେମିତି ଠିକ୍ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ କେମିତି କେତେ ରହୁଛି? 10/8/2020 ରହୁଛି ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି କେତେ ରହିଛି ଆପଣଙ୍କର? ଜେନେରାଲ, SEBC category ପିଲାମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, କିନ୍ତୁ SC, ST, PH କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଫି ଆପଣ କେମିତି ଦେଇପାରିବେ? ଅନଲାଇନ୍ ମେଥଡ଼ରେ ଦେଇପାରିବେ, ଅର୍ଥାତ୍ net banking, debit card, credit card ମେଥଡ଼ରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ବୟସ ସୀମା। ବୟସ ସୀମା ରହିବ 21ରୁ 40 ବର୍ଷ, ଯାହାକି 1/1/2020 ସୁଦ୍ଧା ବୟସୀମା ହିସାବ କରିବେ, ଆପଣଙ୍କର ବୟସ 21ରୁ 40 ବର୍ଷ ଭିତରେ ହେଉଥିବା ଦରକାର। ନେକ୍ସଟ ହେଉଛି ଅପର ଏଜ୍ ରିଲାକ୍ସେସନ୍ ପାଇବେ। ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇବେ, ଯାହାକି SC, ST category 5 ବର୍ଷର ରିଲାକ୍ସେସନ୍ ପାଇବେ, SEBC category 3 ବର୍ଷର ରିଲାକ୍ସେସନ୍ ପାଇବେ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ହେଉଥିବା ଦରକାର ନା post graduate degree in homeopathic in the concerned subject, ଅର୍ଥାତ୍ ଯେଉଁ ଭ୍ୟାକେନ୍ସିଟା ରହିଛି ସେଇଟା ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି ଆପଣଙ୍କର ଲେକ୍ଚରର୍ସ ପୋଷ୍ଟ ପାଇଁ। ତେଣୁ ଆପଣ ହୋମିଓପାଥିରେ ସେଇ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ PG କରିଥିବା ଦରକାର। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ, ଫାଷ୍ଟ ରହିବ କ୍ୟାରିୟର ମାର୍କିଂରେ ସ୍କ୍ରୁଟିନାଇଜ୍ କରାଯିବ, ତାପରେ ସେମାନେ ରିଟିନ୍ ଟେଷ୍ଟ ପାଇଁ ଡକେଇବେ। ନେକ୍ସଟ ହେଉଛି ଏକ୍ଜାମ୍ ସେଣ୍ଟର। ଯେଉଁ ରିଟିନ୍ ଟେଷ୍ଟ ରହିବ ସେଟା କେଉଁଠି ରହିବ? ଏକ୍ଜାମ୍ ସେଣ୍ଟରଟା କଟକରେ ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଡିଟେଲ୍ସ ଯଦି ଚାହୁଁଛନ୍ତି, ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ww.odishafreejob.com visit କରିବେ। ସେଥିରୁ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ସେଥିରେ ଆପଣ ସିଲାବସ୍ ଡିଟେଲ୍ସ ସହିତ ଭ୍ୟାକେନ୍ସି ଡିଟେଲ୍ସ ଏବଂ ଫୁଲ୍ କ୍ରାଇଟେରିଆ ପାଇପାରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରନ୍ତୁ। ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ଭଲ ଭାବେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।